ସତରେ ସାଙ୍ଗମାନେ, ଆମ ଗାଉଁଲି ଝିଅମାନଙ୍କର ସ୍ୱପ୍ନକୁ ସାକାର କରିବା ନା ବହୁତ କଷ୍ଟ। ବାମନ ହେଇ ଆକାଶର ଚନ୍ଦ୍ରକୁ ଧରିବା ସହ ସମାନ। ଆପଣମାନେ ଯଦି ମୋ ଭଳି ଏ ଗାଉଁଲି ଝିଅଟାକୁ ସପୋର୍ଟ କରିଦେଉଛନ୍ତି ନା, ମୋ ଭଳି ଶହ ଶହ ଗାଉଁଲି ଝିଅ ସ୍ୱପ୍ନକୁ ସାକାର କରିବା ପାଇଁ ବାହାରି ପଡ଼ିବେ। ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ ନା ଭବିଷ୍ୟତରେ ଗୋଟେ ଗୋଟେ ଗାଉଁଲି ଝିଅର ସ୍ୱପ୍ନ ଘରର ଚାରିକାନ୍ଥ ଭିତରୁ ବାହାରି ଆସିବ। ଆମ ଗାଉଁଲି ଝିଅମାନଙ୍କର ସ୍ୱପ୍ନ ଘରର ଚାରିକାନ୍ଥ ଭିତରେ ହିଁ ଆବଦ୍ଧ ହେଇକି ଥାଏ। ସମାଜର କଥା ଶୁଣିକି ନା ସ୍ୱପ୍ନ କେବେ ସାକାର କରିପାରନ୍ତିନି। ସେଇଭଳି ଗୋଟେ ଗାଉଁଲି ଝିଅ ହଉଛି ମୁଁ। ବହୁତ ସାରା ଆଶା, ସ୍ୱପ୍ନ ଆଉ ପରିବାରର କର୍ତ୍ତବ୍ୟକୁ ମୁଣ୍ଡରେ ରଖି ଏଇ ୟୁଟ୍ୟୁବ ଦୁନିଆରେ ପାଦ ରଖିଛି ନିଜର ସ୍ୱପ୍ନ ପୂରଣ କରିବା ପାଇଁ। ନିଜର ସ୍ୱପ୍ନ ମାନେ ଭଲ ଘର, ଟଙ୍କା ପଇସା, ଲକ୍ଜରୀ ଗାଡି, ଫରେନ୍ ଟ୍ରିପ୍ ପାଇଁ ନୁହଁ, ବରଂ ଭବିଷ୍ୟତରେ ଗୋଟେ ଗୋଟେ ଅନାଥ ଆଶ୍ରମ ଖୋଲି ଗୋଟେ ଗୋଟେ ମା ବାପା ଛେଉଣ୍ଡ ଅନାଥ ଶିଶୁ ମୁହଁରେ ଖୁସି ଦେବା। ଆପଣମାନେ ଯଦି ମୋ ସହ ଅଛନ୍ତି ନା, ତେବେ ମୁଁ ମୋର ସ୍ୱପ୍ନକୁ ବହୁତ ଜଲ୍ଦି ପୂରଣ କରିପାରିବି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ ନା ଆଗାମୀ ଭବିଷ୍ୟତରେ ଗୋଟେ ଗୋଟେ ଅନାଥ ଶିଶୁର ଖୁସିର କାରଣ ସାଜିବ। ଆପଣମାନେ ଯଦି ମୋତେ ଅନାଥ ଆଶ୍ରମ ଖୋଲିବାକୁ ସପୋର୍ଟ କରୁଛନ୍ତି ନା, ତେବେ ନିହାତି କମେଣ୍ଟ କରନ୍ତୁ, କାହିଁକି ନା ଆପଣଙ୍କ ସପୋର୍ଟ ବିନା ଆଗକୁ ମୁଁ କେବେ ବଢି ପାରିବିନି ଆଉ ମୋ ସ୍ୱପ୍ନ କେବେ ସତ ହେଇପାରିବନି। ମୁଁ ଯେତିକି ଜାଣିଛି, ସ୍ୱଚ୍ଛ ଆଉ ନିଷ୍ଠାପନରେ କାମ କରିଲେ ନା ଭଗବାନ ବି ସାହାଯ୍ୟ କରନ୍ତି। ଦେଖିବା ଆପଣମାନେ ଗୋଟେ ଗୋଟେ ଭଗବାନ ସାଜି ମୋତେ ସପୋର୍ଟ କରୁଛନ୍ତି କି ନାହିଁ। ଆଉ ମୋତେ ସପୋର୍ଟ କରୁଛନ୍ତି ମାନେ ଭବିଷ୍ୟତରେ ଗୋଟେ ଗୋଟେ ନିରୀହ ନିଷ୍ପାପ ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ କରୁଛନ୍ତି। କୋଉ ଡିଷ୍ଟ୍ରିକ୍ଟର ଭିଡ଼ିଓ ଦେଖୁଛ, ପ୍ଲିଜ କମେଣ୍ଟ ବକ୍ସରେ ଡିଷ୍ଟ୍ରିକ୍ଟର ନାଁ ଲେଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।